ଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ଆଳୁକୁ ଛାଡ଼ିଦେଲେ ଫୁଲକୋବି, ଟମାଟୋ, ବାଇଗଣ, କାଙ୍କଡ଼, ବନ୍ଧାକୋବି, ବିନ୍ସ ଯାହାକୁ ହାତ ମାରିବେ 60 ପାର। ୫୦୦ ଟଙ୍କାରେ ବି ବ୍ୟାଗ ପୂର୍ଣ୍ଣ ହେଉନାହିଁ। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ହୁହୁ ହୋଇ ବଢ଼ି ଚାଲିଛି ପରିବା ଦର। ଫଳରେ ଖାଉଟିଙ୍କ ପକ୍ଷରେ ପରିବା କିଣିବା ମୁସ୍କିଲ ହୋଇଯାଉଛି।
ପରିବା ତ ଯଥେଷ୍ଟ ରେଟ୍ ଅଛି। ଆମେ ଯିବା ଆସିବା କଲେ ଆସିକି ସଦାବେଳେ ପରିବା ନେଇକି ଯାଉଛୁ, କିନ୍ତୁ 10-15 ଦିନ ହେଲାଣି ବହୁତ ରେଟ୍ ଅଛି। ଆଉ ହାତ ଦେଇ ହେଉନି କି ବ୍ୟାଗ୍ ବି ଭର୍ତ୍ତି ହେଉନି। ଟଙ୍କା 500 600 ଧରିଲେ ହେଲେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନି। ଯାହାହେଲେ ତ ନେବାକୁ ପଡ଼ିବ। ଯେଉଁଟା ଆଜ୍ଞା କିଲୋ ନେଉଥିଲୁ, ଅଧ କିଲୋ ବି ତ ନେବାକୁ ପଡ଼ିବ।
ରେଟ୍ ବି ସବୁ ଝଡ଼ି ଜଞ୍ଜାଳ ହେଇକିରି ସବୁ ପୋତା ଜଳା ନଷ୍ଟ ହେଇଗଲା। ବନ୍ୟା ବାତ୍ୟାରେ ସବୁ ଖନ୍ଦ ସବୁ ପଚାସଢ଼ା ହେଇଗଲା। ତେଣୁକରି ଆଉ ଆଦାୟ ହେଲେ ତ ମାର୍କେଟ ବେଶୀ ଆସିବ, ଆଦାୟ ତ କମ୍ ହୁଏ। ଯୋଡ଼େ ମାନେ ଟଙ୍କାଟି ଆଦାୟ ହେବା ଜାଗାରେ ଚାରଣା ଆଦାୟ ହେଉଛି। ଆଉ ଲୋକ ବାଣ ଲୋକ ଖାଇବେ କ'ଣ? ଯୋଡ଼େ 100 କେଜି 200 କେଜି ବାହାରିବା ଜାଗାରେ 50 କେଜି ବାହାରୁଛି।
ଲଗାଣ ବର୍ଷାରେ ଆସିକା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହା ସହିତ ବର୍ଷା ଯୋଗୁଁ ବଜାରକୁ ଠିକ୍ ସମୟରେ ପନିପରିବା ଆସିପାରୁନଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ଫଳରେ 15 ଦିନ ହେଲା ବ୍ୟବସାୟ ମାନ୍ଦା ହେବା ସହିତ କ୍ଷତି ମଧ୍ୟ ହେଉଥିବା କହିଛନ୍ତି।
ରେଟ୍ ଜିନିଷ ଲାଭ ବି ହେଉନି। ତା ଧରା 10 କେଜି ଆଣିବ ବିକିଲେ, ବିକିବ ଆଣିବା ଯଦି ଆମେ, ତାହେଲେ 2 କେଜି ରହିଗଲେ ଲାଷ୍ଟକୁ ସେଇଟା ମୂଳ ରହିଯାଉଛି, ମୂଳ ବାହାରି ପଡ଼ୁଛି, ଲାଭ ହେଉନି କିଛି ନାହିଁ। ବର୍ଷା ଯୋଗୁଁ ରେଟ୍ ହେଇଛି, ଜିନିଷ ଆସୁନି, ବାହାରଠୁ ଜିନିଷ ଆସୁନି। ଆମର ବି ଯାହା ଥିଲା ବାଇଗଣ ଗଛ ସବୁ ବର୍ଷାରେ ମରିଗଲା, ବୋଇତାଳୁ ଗଛ ତ ଯାହା ଥିଲା ସେଗୁଡ଼ା ପଚିଗଲା, ସେମିତି ହେଇଛି। ଆଉ ବିଲବାଡ଼ିରେ ସବୁ ବର୍ଷା ପାଣି ପଶିଗଲା, ଏମିତି ସବୁ ଚାଲିଛି।
ପାଞ୍ଚଟା ବେପାରୀରୁ ଯାହାର ଅଧିକ ହେଲା ସିଏ ଆଣିବ, ଯାହାର ଅଧିକ ହେଲା ସିଏ ଆଣିଲା ବେଳୁ ବଜାରକୁ ଆଣିଲା ବେଳୁ ପଚା ଦେଉଛନ୍ତି, ପଳାଉଛନ୍ତି। ତାପରେ ବିଜାରିଆ ଏ ବାଇଗଣ ଏତିକ କାଲି ଅଣା ହେଇଥିଲା, ଲୋକକୁ ମିଳିବ ନାହିଁ, ଆମର ସରିବ ନାହିଁ, ରେଟ୍ ଅଧିକ ହେଇଯାଉଛି। ଏବେ ବେପାର ବଡ଼ ବିଜାରିଆ ବେପାର ଟିକେ ହେଉଛି। ଲାଭ ନାହିଁ ବୋଲା ବେଳକୁ ଯେତିକି ଲାଭ ରହୁଛି ସେତିକି ପାଣି 2 ଦିନ ରହିଲା ବେଳକୁ ପଚକା ହେଇଯାଉଛି, ପାଣି ଛେପା ହେଇଯାଉଛି।
ପନିପରିବା ଦର ଅହେତୁକ ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।